ରୁଷିଆ ୟୁକ୍ରେନ୍ ଯୁଦ୍ଧ ବେଳେ ପୁତିନଙ୍କୁ ସାଂଘାତିକ ଝଟକା। ରୁଷିଆ ସେନା ବିରୋଧରେ ବଡ଼ ବିଦ୍ରୋହ। ରୁଷିଆ ପ୍ରାଇଭେଟ ସେନା ୱାଗ୍ନର ଗ୍ରୁପ ଖୋଲାଖୋଲି ଧମକ। ରୋସ୍ତଭ ସହରରେ ରୁଷିଆ ସେନା ମୁଖ୍ୟାଳୟକୁ କବ୍ଜା କରିଥିବା ଦାବି। ମସ୍କୋରେ ହାଇ ଆଲର୍ଟ। ଆଉ କିଛି ସମୟ ପରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପୁତିନ। ଆମେରିକା ଗସ୍ତ ସାରି ଇଜିପ୍ଟ ଗଲେ ପ୍ରଧାନମନ୍ତ୍ରୀ ମୋଦି। କାଇରୋରେ ପୋଲିସ ଯୁଦ୍ଧ ସ୍ମାରକୀ ସ୍ଥଳ କରିବେ ପରିଦର୍ଶନ। ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ଭାରତୀୟ ସୈନିକଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ସେପଟେ ଆମେରିକାରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ। କହିଲେ, ଭାରତରେ ଆସିଛି ଡିଜିଟାଲ କ୍ରାନ୍ତି। ମୋଦିଙ୍କୁ ଟି ସାର୍ଟ ଉପହାର ଦେଲେ ବିଡେନ୍। ସାଂଘାତିକ ହେଉଛି ଆସାମ ବନ୍ୟା ସ୍ଥିତି। ଏଯାଏ ଜଣେ ମୃତ, 5 ଲକ୍ଷ ଲୋକ ପ୍ରଭାବିତ। ବିପଦ ସଂକେତ ଉପରେ ବ୍ରହ୍ମପୁତ୍ର ସମେତ ରାଜ୍ୟର ଏକାଧିକ ନଦୀର ଜଳସ୍ତର। ଆଗକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ, ଜୋରସୋରରେ ଉଦ୍ଧାର କାମ ଜାରି। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ମାମଲା। ଆଜି ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟରେ ହାଜର ହେବେ ପ୍ରଶାନ୍ତ କୁମାର ରାଉତ। ଏବେ ବି 9ଟି ଜାଗାରେ ଜାରି ରହିଛି ଚଢ଼ାଉ। ସେପଟେ ବାଣ ଫୁଟାଇବା ସହ ମିଠା ଖୁଆଇ ଖୁସି ମନାଇଲେ ନବରଙ୍ଗପୁର ସହରବାସୀ। ଏବଂ ଆଡ଼ପ ମଣ୍ଡପରେ ଶ୍ରୀଜୀଉ। ଆଜି ଅନୁଷ୍ଠିତ ହେବ ହେରାପଞ୍ଚମୀ ନୀତି। ଆଜି ନନ୍ଦିଘୋଷ ରଥ ଭାଙ୍ଗିବେ ମା ଲକ୍ଷ୍ମୀ। କାଲିଠୁ ଆରମ୍ଭ ହେବ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ତିନି ରଥରେ ହେବ ଦକ୍ଷିଣ ମୋଡ଼।